ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରିସ୍ଥିତ ଦିବ୍ୟଜ୍ୟୋତି ଇଣ୍ଟରନ୍ୟାସନାଲ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍କୁଲର ପ୍ରତିଷ୍ଠାତା ମାନସ ରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଦେବରାଜ ସେନାପତି ଓ ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ପବିତ୍ର କୁମାର ସୁବୁଦ୍ଧି ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ସାମାଜିକ କର୍ମୀ ରାମଶଙ୍କର, ସିନେ କଳାକାର ଜୀବନ ପଣ୍ଡା, ପଲ୍ଲବୀ ପ୍ରିୟଦର୍ଶିନୀ ନାଥ, ହାସ୍ୟ ଅଭିନେତା ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି ସହ ବାଙ୍କି ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ରୂପାଲି ସାହୁ ଶିଶୁ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ତଥା ସମାଜସେବୀ ଅଖିଳେଶ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସ୍କୁଲର ପ୍ରଶାସନିକ ଅଧିକାରୀ ମନୋରଞ୍ଜନ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବିଭିନ୍ନ ଖେଳରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତ ଏଠି ଦେଖୁଛନ୍ତି ଆପଣ ସମସ୍ତେ ଯେ ଆମର ପୁରା ଚାଲିଛି, ଧୁମଧାମରେ ପୁରା ଚାଲିଛି। ଆଉ ବିଭିନ୍ନ ପ୍ରକାରର, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଅତିଥି ଆସିଛନ୍ତି। ଆଉ ଆମର ଦେଖୁଛନ୍ତି, ବିଭିନ୍ନ ପିଲାଙ୍କୁ ବି ପ୍ରତିଭାକୁ ଆଜି ପୁରସ୍କୃତ କରାଯିବ, ବିଭିନ୍ନ ପ୍ରତିଭାର ପୁରସ୍କୃତ କରାଯିବ। ଆଉ ଏବେ ଦେଖୁଛନ୍ତି, ପୁରା ମାହୋଲ ଆମର ଗରମ ଅଛି।
ମୁଁ ତିନୋଟି ଗୀତରେ ଭାଗ ନେଇଛି। ଗୋଟେ ହେଉଛି ଢୋଲ ବାଜେ ଢୋଲେନା, ଆଉ ଗୋଟେ ହେଉଛି ସ୍ୱାଗତମ। ଆଉ ସବୁ ଛୋଟ ଛୋଟ ପିଲାମାନେ ସବୁ ଗୀତରେ ଭାଗ ନେଇ ଅତିଥିମାନଙ୍କୁ ସ୍ୱାଗତ କରିଛନ୍ତି।
ଏଥିରେ ଛୋଟ ଛୋଟ କୁନି ପିଲାମାନେ, ସମସ୍ତ ବିଦ୍ୟାର୍ଥୀ ସମସ୍ତ ଭଲ ଭଲ ନୃତ୍ୟ ପରିବେଷଣ କରିବା ସହିତ ଆମ ଗହଣରେ ବହୁତ ସାମ୍ବାଦିକ, ମୁଖ୍ୟ ଅତିଥି ଦେବରାଜ ସେନାପତି ମହୋଦୟ, ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଅମ୍ବିକା ମେମୋରିଆଲ କଲେଜ ଅଫ୍ ଫାର୍ମାସି ଆଗାମୀ ଦିନରେ ସ୍ଥାପନ ହେବାକୁ ଯାଉଛି। ତେଣୁ ସେଥିପାଇଁ ଆପଣମାନଙ୍କର, ଏ ଏରିଆବାସୀମାନଙ୍କର କେମିତି ମଙ୍ଗଳ କାମନା ହେବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଦେଶ ବିଦେଶରେ ନାଁ କରି ଏ ସ୍କୁଲ ସୁନାମଧନ୍ୟ ନାମକୁ ଭଲ ଭାବରେ ତ୍ୱରାନ୍ୱିତ କରିବେ, ଏହା ପାଇଁ ମୁଁ ଏ ବାଘମାରି ଆଉ ଏ ବେଗୁନିଆ ବୋଲଗଡ଼ ମାଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଶେଷରେ ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।